ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ଯେତ୍କି ଯେତ୍କି ନୁଆଁଖାଇ ପାଖେ ଆସୁଛେ, ପ୍ରତି ଘରେ ଘରେ ନୁଆଁଖାଇର ଯେନ୍ତା ତିଆରି ସାଙ୍ଗେ କଳାକାରମାନଙ୍କର ସେନ୍ତା ଜୋରଦାର ପ୍ରସ୍ତୁତି ଚାଲିଛେ। ବର୍ତ୍ତମାନ ଆସୁନ୍ ଆମେ କଳାକାରମାନଙ୍କର ସାଙ୍ଗେ କଥା ହେମା, କେନ୍ତା ସେମାନେ ପ୍ରସ୍ତୁତି କରିଛନ୍। କୁହ, କେନ୍ତା ନୁଆଁଖାଇ ଲାଗି କେନ୍ତା ପ୍ରସ୍ତୁତ କରିଛ ଆଉ କେନ୍ତା କାଣା ଇ ପ୍ରସ୍ତୁତ କରବା ଲାଗି କେତେ ଦିନ ଲାଗିଥିଲା, ଦର୍ଶକ ମାନଙ୍କୁ କୁହ।
ଆମେ ମାସେ ହେଲାନ ଇ ପ୍ରସ୍ତୁତି ଚାଲିଛେ ଆମର୍, ଆଉ ଆମେ ଆଶା କରୁଛୁଁ ଦର୍ଶକମାନଙ୍କୁ ଏଇଟା ମନୋରଞ୍ଜନ ସହ ଉତ୍ସାହିତ ବି ମିଳିବ।
ତୁମେ କୁହ।
ଆମେ ହେଲୁ କଳାକାର ଲୋକ। ଆମେ ଏଇଟା ପ୍ରସ୍ତୁତି ଲାଗିଥିଲା ଆମର୍ ଲାଗି। ଆମେ ଏଥିରେ କିଛି ଆଶା ନାଇଁ କରବାର୍, କାଁ ହେଲେ କି ଆମେ କଳାକାର ହେଇଛୁଁ, ସେଥିର୍ଲାଗି ଆମେ ସମକର ମନୋରଞ୍ଜନ କରବାର୍ ଲାଗି ଆମେ ଆସିଛୁଁ।
କାଣା ନାଁ ତୁମର?
ନିହାରିକା।
ତୁମେ କୁହ, କେନ୍ତା ଢୋଲ ବଜାଲ, କେତେ ଦିନ ଲାଗଲା, କେନ୍ତା ପ୍ରସ୍ତୁତ କରିଛ?
ମୁଇଁ ମାସେ ହେଲାନ ପ୍ରସ୍ତୁତ କରିଛେ। ମୋର୍ ନାଁ ସୁସାଚି ବେହେରା। ଢୋଲ ବଜାଲି, ଇଟା ଶିଖିଛେ ମାସେ ହେଲାନ ମନୋରଞ୍ଜନ ପାଇଁ। ଏଇଟା ଦର୍ଶକମାନଙ୍କୁ ଆଶା କରି ଦେଖିବି।
ନୁଆଁଖାଇ ପୁରା ଦୁଲକିବା ତ?
ହଁ।
ତୁମେ କୁହ, କେନ୍ତା କାଣା ପ୍ରସ୍ତୁତ କରିଛ ନୁଆଁଖାଇ ଲାଗି? ମେନଲି ନୁଆଁଖାଇ ଲାଗି କେନ୍ତା ପ୍ରସ୍ତୁତ କରିଛ ଆର୍ ଦର୍ଶକ ମାନଙ୍କୁ କେନ୍ତା ନାଚିକି ଝୁମାବ ସେନ୍ତା କୁହ।
ଦେଖୁନ୍, ଆମେ ହେଲୁ କଳାକାର ଲୋକ, ଆର୍ ଇ ନୂଆଖାଇଟା ଆମର କେନ୍ସି ଖୁଆ ପିଆର ପରବ ନେଇ ସେ। ଆମେ ଇ ନୂଆଖାଇରେ ଗାଏମା, ନାଚମା, ବହୁତ ମଜା କର୍ମା। ଆର୍ ଆମେ ତ କଳାକାର ଲୋକ, ଆମକୁ ବହୁତ ଜାଗାରେ ବହୁତ ନିୟୁତା ମିଲିଛେ। ତ ଆମେ ସେନ୍କେ ଆମର୍ କାର୍ଯ୍ୟକ୍ରମକେ ଠିକ୍ ଭାବରେ ସଠିକ୍ ଭାବରେ କରବାର୍ ଲାଗି ମାସେ ହେଲାନ ପ୍ରସ୍ତୁତି କରିଛୁ। ଆର୍ ମୁଇଁ ଆଶା କରୁଛେଁ ଯେ ଦର୍ଶକ ବନ୍ଧୁମାନକେ ଆମର୍ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗ୍ବା।
ଆଜ୍ଞା, ଆପଣ କହୁନ୍, କେନ୍ତା ପ୍ରସ୍ତୁତି ଚାଲିଛେ, ଆପଣ ମାନେ କେନ୍ତା ନ୍ୟୁତା ବି ପାଉଛନ୍ ଯିବାର୍ ଲାଗି କେନ୍ କେନ୍ କେ, ଆଉ କେନ୍ତା ହିସାବରେ ଦର୍ଶକ ମାନଙ୍କୁ ଖୁସି କରିବେ ଟିକେ କହୁନ୍।
କଳାକାର ତ ସୁଯୋଗ ଅପେକ୍ଷାରେ ଥିସି। ଆର୍ ଇହାଦେ ଯେହେତୁ ନୂଆଖାଇଟେ ଆଉଛେ, ଖାଲି ନୂଆ ତ ଖାଇବାର୍ ନାଇଁନ, ତାର୍ ସାଙ୍ଗରେ ମନୋରଞ୍ଜନ ବି କରବାର୍ ଅଛେ। ଗାଁ ଗାଁରେ ହଉଛେ, ବହୁତ ଜାଗାରେ ହଉଛେ ଆମର୍, ସେଥିର୍ଲାଗି ଆମେ ପ୍ରସ୍ତୁତି ବି କରିଛୁଁ। ଆର୍ ଗତ ବର୍ଷ ବି ବହୁତ ନ୍ୟୁତା ଆସିଥିଲା, ଏଥର ବି ବହୁତ ନ୍ୟୁତା ଆଇଲାନ। ଆର୍ ଇହାଦେ ମାସେ ଧରିକିରି ମୋର୍ ଛୁଆମାନଙ୍କୁ, ଆମର୍ ଟିମ୍କେ ଆମେ ଯେନ୍ ତାଲିମ ଦେଇଛୁଁ, ମାନେ ମତେ ଲାଗୁଛେ ଟିକେ ଭଲ୍ ସକ୍ସେସ୍ ହେବା, ଭଲ୍ ହେବା ବୋଲିକିରି, ଆର୍ ଦର୍ଶକମାନଙ୍କର ମନୋରଞ୍ଜନ ହେବା ବୋଲିକିରି। ଆଉ ଦେଖୁଁ।
ଆଉ କିଏ କହିବେ? ଶୁଣଲେ ତ ଆପଣମାନେ କଳାକାରମାନଙ୍କର ପ୍ରତିକ୍ରିୟା। ନୁଆଁଖାଇ ପାଖେ ଆସୁଛେ, ଆଉ ଦୁଇଟା ରାତି ଗଲେ ସକାଳ ପାଇଲେ ନୁଆଁଖାଇ। କେତେ ଗହ ଗହ ମହ ମହ, ଯେନ୍ତା ପିଠାପନାର ବାସ୍ନା ସେନ୍ତା ଇ କଳାକାରମାନଙ୍କର ନାଚ ବି ମହ ମହ। କେତେ ସୁନ୍ଦର ଇମାନେ ନାଚିଛନ୍, ପୁରା ଦେଖିଲେ ମନ ଖୁସ ହେଇଯିବା। କୁରେଇ ସାଙ୍ଗେ ବଉଳ ଗୀତ ଗାଇକିରି ତାଙ୍କର ପାଦ ପୁରା ନାଚ ଗୀତର ତାଳେ ତାଳେ ତାଙ୍କର ନାଚର ପ୍ରସ୍ତୁତି କରିଛନ୍। ବର୍ତ୍ତମାନ ଆମେ ଅଛୁ ବୀରମହାରାଜପୁରରେ। ସୋନପୁରରୁ ନମିତା ହୋତା, ସୋନପୁର ଟିଭି।